କେତେ ବଡ଼ ଗୋଟେ ଘଣ୍ଟି ଅଛି। ସେ 8 ଟିକିଆ ବୋଟ୍ ଗୁଡ଼ାକରେ ଗଲେ ରାମଚଣ୍ଡୀରୁ ସି ମାଉଥକୁ 1200 ଟଙ୍କା ଗୋଟେ ଘଣ୍ଟା ପାଇଁ। ସେ ଆଗରେ ସେ ସମୁଦ୍ର ସହିତ ମିଶିଛି। Hello guys, welcome back to another vlogs. ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଚନ୍ଦ୍ରଭାଗାରେ। ତ ଆପଣମାନେ ଦେଖିପାରୁଥିବେ, ଫାଷ୍ଟ କୋଣାର୍କ ଯାଇଥିଲି, ସନ୍ ଟେମ୍ପଲ୍, ଦେନ୍ ଚନ୍ଦ୍ରଭାଗା। ତ ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଦେଖିନାହାନ୍ତି ସୂର୍ଯ୍ୟ ମନ୍ଦିର ଭିଡ଼ିଓ, କୋଣାର୍କ ଟେମ୍ପଲ୍ ଭିଡ଼ିଓ, ତାହେଲେ ନିଶ୍ଚିତ ଭାବରେ ଦେଖିନିଅନ୍ତୁ। ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ଦେନ୍ ଯଦି ଚନ୍ଦ୍ରଭାଗା ସି ବିଚ୍ ଭିଡ଼ିଓ ବି ଦେଖିନାହାନ୍ତି, ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି, ଦେଖିନିଅନ୍ତୁ। ତ ବର୍ତ୍ତମାନ ମୁଁ ବାହାରିଲି ରାମଚଣ୍ଡୀ, ଦେନ୍ ଯିବି ପୁରୀ। ତ ସେଠି ବି କିଛି ଭଲ ଭଲ ଜିନିଷ କଭର୍ କରିବା। ତ ଫାଷ୍ଟ ଯିବା ରାମଚଣ୍ଡୀ, ଆଇସ୍କ୍ରିମ୍ ଗୋଟେ ଗୋଟେ ଖାଇଦେବା, ତାପରେ ଯିବା। ଆଉ ନୀଳ ଆକାଶରେ ଯେଉଁ ଦେଖନ୍ତୁ ବାଦଲ ଗୁଡ଼ାକ ଅଛି, କେତେ ସୁନ୍ଦର ଲାଗୁଛି। ତ ଏଇ ଆଇସ୍କ୍ରିମ୍, ଖରା ବର୍ତ୍ତମାନ ହେଉଛି, ଦେଖିପାରୁଥିବେ। ତ ଟିକେ ଆଇସ୍କ୍ରିମ୍ ଗୋଟେ ଖାଇଦେବା, ଟିକେ ଭଲ ଲାଗିବ। ଆଉ ଝାଉଁ ବଣ, ଝାଉଁ ବଣ ଭିତରେ ପାଣି, ଆଉ ଏପଟେ ତ ସମୁଦ୍ର। ଦେଖ, ମାନେ ପୁରା ସିନ୍ଟା ଦେଖ। ଆଉ କେଉଁଥିପାଇଁ ତ ଏଇ ରୋଡ଼ଟା ଯେଉଁ ଚନ୍ଦ୍ରଭାଗାରୁ ପୁରୀ ଯାଇଛି କୋଣାର୍କରୁ, ତ ଏଇଥିପାଇଁ ଆଗ କେବଳ କୁହାଯାଉଛି ମେରାଇନ୍ ଡ୍ରାଇଭ୍। ତ ସାଇଡ଼୍ରେ ସବୁ ଭୋଜି ମଧ୍ୟ ହୁଏ, ଭୋଜି ଚାଲିଛି। ଆମେ ବି କେଉଁଠି ଆଜି ଗୋଟେ ଭୋଜି କରିବା। ତ ରାମଚଣ୍ଡୀ ଟେମ୍ପଲ୍ ବୁଲି ସାରିଲା ପରେ ଆମେ ବି କେଉଁଠି ଆଜି ଚିକେନ୍ ଟିକେ କଷିବା। କାରଣ ମୁଁ ଗୋଟେ ଭିଡ଼ିଓ ପୋଷ୍ଟ କରିଥିଲି, ଦେଖିଥିବେ, ଗୋଟେ କ୍ୟାମ୍ପିଂ, ମିନି କ୍ୟାମ୍ପିଂ ଷ୍ଟୋଭ୍ ଗୋଟେ ଅଣାଯାଇଥିଲା। ତ ଆଜି ଟ୍ରାଏଲ୍ କରିବା ଯେ ପ୍ରକୃତରେ ରୋଷେଇ ସେଥିରେ ହେଇପାରୁଛି ନା ନାହିଁ। ବାଟରେ କେଉଁଠୁ ଚିକେନ୍ ଟିକେ ନେଇକି ଆଜି ରୋଷେଇ କରିବା। ଦେଖନ୍ତୁ, ସବୁ ଚାଲିଛି। ଚନ୍ଦ୍ରଭାଗାରୁ ରାମଚଣ୍ଡୀ ସେଇ 6-7 କିଲୋମିଟର ଭିତରେ ହେବ। ମନ୍ଦିର ବୁଲିଦେବା, ତାପରେ କେଉଁଠି ଟିକେ ରୋଷେଇ କରିବା। ବାଲି ପୁରା ପାଚେରୀ ଡେଇଁରି ପଳେଇ ଆସୁଛି। ଆଉ କୋଣାର୍କରୁ ପୁରୀ 30 କିଲୋମିଟର। ତେଣୁ ଆପଣମାନେ ଆସନ୍ତୁ। ବର୍ତ୍ତମାନ ଯେହେତୁ ଆରମ୍ଭ ହେଇଗଲା, ଟୁରିଷ୍ଟ ଟାଇମ୍ ଆରମ୍ଭ ହେଇଗଲା, ତେଣୁ ଏଇ ସିଜନ୍ ଆସନ୍ତୁ। ଦେଖନ୍ତୁ, ଲୋକ ବହୁତ ସାରା ଆସନ୍ତି, ବହୁତ ଭଲ ଲାଗିବ। ପୁରୀ ପୁରୀ ସବୁ ଜିନିଷ ଲାଗିବ। ଆଉ ତାପରେ ଯେତେବେଳେ ବି ଆସିବେ, ମୋ ମତରେ ଫାଷ୍ଟ କୋଣାର୍କ ଆସିବେ। କୋଣାର୍କରୁ ଚନ୍ଦ୍ରଭାଗା ଦେଇକି ରାମଚଣ୍ଡୀ ମନ୍ଦିରରେ ବୁଲିବେ। ଦେନ୍ ସେ ରାମଚଣ୍ଡୀ ମନ୍ଦିର ସେ ଗୋଟେ ଭଲ ପିକନିକ୍ ସ୍ପଟ୍, ସେଠି ଭୋଜି ଟିକେ କରିବେ। କାରଣ ସେଠି ସବୁ ଜିନିଷ ଆପଣଙ୍କୁ ମିଳିଯିବ। ମୁଁ ଆପଣଙ୍କୁ ଦେଖେଇବି, ଦେଖିବେ, ଆପଣଙ୍କୁ ରୋଷେଇବାସ ଜିନିଷ ସବୁ ମିଳିଯିବ। ଆପଣ ଏଠି ରୋଷେଇବାସ ଆରାମସେ କରିବେ। ତାପରେ ପୁରୀ ଯିବେ। ପୁରୀରେ ଯାଇକି ସେଠି ସି ବିଚ୍, ବିଭିନ୍ନ ପ୍ରକାର, ଶ୍ରୀମନ୍ଦିରକୁ ଛାଡ଼ିଦେଲା ପରେ ଆହୁରି ଭଲ ଭଲ ଜାଗା ଅଛି ହେଲା। ସି ବିଚ୍ ଯେମିତି ହେଲା, ଗାଧା ପାଧା ସେଠି କରିବେ, ମାନେ ସେଠି ବୁଲି ଦେଖ। ବାଟରେ ପଇଡ଼ ବି ଅଛି, ଦେଖନ୍ତୁ। ତ ଭୋଜି କରିକି ପୁରୀ ପଳେଇବେ, ତାପରେ ପୁରୀରେ ରହିବେ। ତ ସି ବିଚ୍ ପଡ଼ିଛି, ସି ବିଚ୍ରେ ଆରାମସେ ତ 12ଟା, ରାତି 12 1 ଯାକେ ଆପଣ ସେଠି ରହିପାରିବେ। ତାପରେ ଘଣ୍ଟେ 2 ଘଣ୍ଟା କେଉଁଠି ଆଡ଼ଜଷ୍ଟ କରିଦେବେ, କିମ୍ବା ଯଦି ଆପଣ ହୋଟେଲ ନେଇ ରହିବା ପାଇଁ ଚାହୁଁଛନ୍ତି, ହୋଟେଲରେ ମଧ୍ୟ ରହିଯିବେ। ସମୁଦ୍ର କୂଳ ପାଖରେ ବହୁତ ସେଇ 800, 900, 1000, 1200 ଭଳିଆ ସବୁ ରୁମ୍ ମିଳିଯାଉଛି। 2-3 ଜଣ ଯଦି ଆସିବେ, ଆରାମସେ ସେୟାର କରିକି ରହିଯିବେ। ଦେନ୍ ସକାଳୁ ଶ୍ରୀମନ୍ଦିର ଯିବେ, ଜଗାଙ୍କୁ ଦର୍ଶନ କରିକି ତାପରେ ଘରକୁ ଯିବେ। ଏଇଟା ହେଉଛି ପରଫେକ୍ଟ। ଫାଷ୍ଟ କୋଣାର୍କ, ଚନ୍ଦ୍ରଭାଗା, ରାମଚଣ୍ଡୀ, ପୁରୀ। ପଥର ଗୁଡ଼ାକ ସବୁ ଲଦା ଯାଇଛି ଗାଡ଼ିରେ। ଲୋଟସ୍, ହଁ, ରିସର୍ଟଟା ଏଠି ଗୋଟେ ଅଛି। ତ ଆପଣମାନେ ଏଠି ସବୁ ବୋଟିଂ କରିପାରିବେ ଆସିକି। ତ କେତେ କ'ଣ ପ୍ରାଇସ୍ ରହିଛି ଦେଖିବା। ସେଠି ରାମଚଣ୍ଡୀ ମନ୍ଦିର ପାଖରେ ଅଛି, ସେଠି ପଚାରିଦେବା। ଦୁନିଆ ପଡ଼ିଛି ଡଙ୍ଗା। ରାମଚଣ୍ଡୀ ପୀଠ, ମା ରାମଚଣ୍ଡୀ ପୀଠ ପାଖରେ ପହଞ୍ଚି ଯାଇଛନ୍ତି। ଦୋକାନ ବାଡ଼ି ସବୁ ବନ୍ଦ। ହଁ, ଅଛି 10 ଟଙ୍କା। ହଁ, ଦେଇଦେ। ପାର୍କିଂ ପାଇଁ 10 ଟଙ୍କା ନେଉଛନ୍ତି। ଏଠି ସବୁ ବାସନ କୁସନ ସବୁ ମିଳୁଛି, ସାଉଣ୍ଡ ଫାଉଣ୍ଡ ସବୁ ମିଳୁଛି। ଆପଣମାନେ ଆସିକି ଆରାମସେ କିଛି ନ ଆଣିଲେ ବି ଏଠି ଆରାମସେ ଭୋଜି କରିକି ଖାଇକି ଯାଇପାରିବେ, କାରଣ ଏଇ ମା ରାମଚଣ୍ଡୀ ପୀଠ ଗୋଟେ ଭଲ ପିକନିକ୍ ସ୍ପଟ୍। ଦେଖନ୍ତୁ, ସବୁ ଜିନିଷ ଅଛି ଏଠି। ବାସ୍, ଆପଣ ଆସିବେ, ଭୋଜି କରିବେ, ଖାଇବେ, ଯିବେ। ତ ଏଠି ଫ୍ରଣ୍ଟରେ ତିନି ଚାରିଟା ହୋଟେଲ ଅଛି ଆଉ ଦୋକାନ କେତେଟା ଅଛି। ଚପଲ ବାହାରେ ରଖିକି ଯିବାକୁ ପଡ଼ିବ। ଏଠି ଫାଷ୍ଟ ଏଠି ଗୋଟେ ବଟବୃକ୍ଷ ରହିଛି, ଦେଖିପାରୁଥିବେ। ଛିଟ ବନାଯାଇଛି, ସବୁ ମାନସିକ ରଖିକି ବାନ୍ଧିଛନ୍ତି। କେତେ ବଡ଼ ଗୋଟେ ଘଣ୍ଟି ଅଛି।
ମା ରାମଚଣ୍ଡୀଙ୍କର ମନ୍ଦିରକୁ ନେଇ ମଧ୍ୟ କିମ୍ବଦନ୍ତୀ ରହିଛି ଯେ ଲାଙ୍ଗୁଡ଼ା ନରସିଂହଦେବ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା ପୂର୍ବରୁ ମନ୍ଦିର ବେଢ଼ାରେ ପ୍ରଥମେ ରାମଚଣ୍ଡୀକୁ ପ୍ରତିଷ୍ଠା କରି ଅନ୍ୟ ମନ୍ଦିର ନିର୍ମାଣ କରିଥିଲେ। ଆଉ କଳାପାହାଡ଼ ଏହି ମନ୍ଦିରକୁ ଧ୍ୱଂସ କଲାବେଳେ କିମ୍ବଦନ୍ତୀ ରହିଛି ଯେ ରାମଚଣ୍ଡୀ ଦେବୀ ଏକ ଲାଲ ପାଟ ଶାଢ଼ୀ ପିନ୍ଧିଥିବା ବେଶରେ କାଖରେ କଳସୀଟିଏ ଧରି କଳାପାହାଡ଼କୁ ଭୁଲାଇ ତାର ତୃଷା ମେଣ୍ଟାଇବା ପାଇଁ ପାଣି ଆଣିବା ପାଇଁ କୋଣାର୍କ ମନ୍ଦିରରୁ ବାହାରି ଯାଇଥିଲେ ଏବଂ ବହୁ ଦିନ ପରେ ସ୍ଥାନୀୟ ସେବାୟତଙ୍କୁ ସ୍ୱପ୍ନରେ ଦେଖାଦେଲେ। ଫଳରେ କୁଶଭଦ୍ରା ନଦୀର ମୁହାଣରେ ଗଭୀର ଜଳରୁ ଦେବୀ ମୂର୍ତ୍ତିଟିକୁ ଉଦ୍ଧାର କରାଯାଇ ନୂତନ ମନ୍ଦିରଟି ପ୍ରତିଷ୍ଠା କରାଯାଇଥିଲା। ଆଉ ଗୋଟେ ମଧ୍ୟ କିମ୍ବଦନ୍ତୀ ରହିଛି ଯେ ଯେତେବେଳେ ସୀତା ହରଣ ହୋଇଥିଲା, ତ ସକାକୂଳ ରାମଚନ୍ଦ୍ର ସମୁଦ୍ର କୂଳରେ ବୁଲୁଥିବା ଅବସ୍ଥାରେ ଏହି ସ୍ଥାନରେ ପହଞ୍ଚିଥିଲେ ଏବଂ ରାମଚଣ୍ଡୀକୁ ଉପାସନା କରି ଲଙ୍କା ବିଜୟ ପାଇଁ ମଧ୍ୟ ଆଶୀର୍ବାଦ ମାଙ୍କ ଠାରୁ ପାଇଥିଲେ। ଯେହେତୁ ରାମଚନ୍ଦ୍ର ଏଠାରେ ପୂଜା କରିଥିଲେ, ସେଇଦିନ ଠାରୁ ଦେବୀଙ୍କୁ ରାମଚଣ୍ଡୀ ବୋଲି ମଧ୍ୟ କୁହାଯାଏ। ତା ସହିତ ଅନୁମାନ କରାଯାଏ, ଯେହେତୁ ରାମଚନ୍ଦ୍ରଙ୍କ ସହିତ ଜଡ଼ିତ ଅଛି ମନ୍ଦିର, ଏହା ତ୍ରେତୟା ଯୁଗର ମନ୍ଦିର ବୋଲି ମଧ୍ୟ ବିବେଚନା କରାଯାଏ।
ତ ଏପଟେ ସମୁଦ୍ର ପଟକୁ ପଛପଟେ ଯିବା ପାଇଁ ରାସ୍ତା ଅଛି। ତ ମନ୍ଦିର ଯେଉଁଠି ଆମେ ଏଣ୍ଟ୍ରି କରିଥିଲେ, ତ ସେଇଠୁ ଲେଫ୍ଟ ସାଇଡ଼୍ରେ ଯେଉଁ ରୋଡ଼ ବାଟଟା ଅଛି, ସେଇଥିରେ ମୁଁ ଆସିବି। ତାତି ଯାଉଛି ଗୋଡ଼। ସେପଟେ ଚପଲ ବାହାରେ ଅଛି ନା, ଚପଲ ପିନ୍ଧିକି ମୁଁ ଆସିବି। ତ ଏପଟେ ରହିଲା ମନ୍ଦିର, ତ ଏଇପଟେ ପାର୍କିଂ, ତ ସେଇଠି ଗୋଟେ ଆଉ ଗୋଟେ ରାସ୍ତା ଅଛି, ତ ମନ୍ଦିର ପଛ ପାଖକୁ ଆପଣ ଯାଇପାରିବେ। ତ ସେଇପଟେ ସମୁଦ୍ରଟା ରହିଛି, ବିଚ୍ଟା ସେଇପଟେ ରହିଛି। ତ ଚାଲନ୍ତୁ ଯିବା। ସେଇଠି ବଟବୃକ୍ଷ ଅଛି।
ତ ଲେଫ୍ଟ ସାଇଡ଼୍ରେ ସେପଟକୁ ମନ୍ଦିରକୁ ବାଟ ଅଛି। ଲେଫ୍ଟ ସାଇଡ଼୍ ଯେଉଁ ବାଟଟା ଅଛି, ଇଏ ହେଉଛି ସି ବିଚ୍ ପଟକୁ। ଏପଟେ ବୋଟିଂ ଫୋଟିଂର ସବୁ ସୁବିଧା ଅଛି। ଏଇଗୁଡ଼ାକ 8 ଟିକିଆ ନାଇଁ? ସି ମାଉଥଟା କେଉଁ ପଟେ? ସେଇପଟକୁ ନାଇଁ? ଏଇଟା କେଉଁ ଗୋଟେ ନଦୀ କ'ଣ କହୁଥିଲେ? କୁଶଭଦ୍ରା। ସେ 8 ଟିକିଆ ବୋଟ୍ ଗୁଡ଼ାକରେ ଗଲେ ରାମଚଣ୍ଡୀରୁ ସି ମାଉଥକୁ 1200 ଟଙ୍କା ଗୋଟେ ଘଣ୍ଟା ପାଇଁ। ରାମଚଣ୍ଡୀ ଟୁ ଫ୍ରଣ୍ଟ ବିଚ୍ ରାଉଣ୍ଡିଂ 800 ଟଙ୍କା, 45 ମିନିଟ୍। ରାମଚଣ୍ଡୀ ଟୁ ଫରେଷ୍ଟ 1800 ଟଙ୍କା, ଘଣ୍ଟେ 20 ମିନିଟ୍। ଆଉ ସ୍କୁଟର ବୋଟ୍ ଗୁଡ଼ାକ ଜଣେ ବସିପାରିବ। ରାମଚଣ୍ଡୀ ଟୁ ସି ମାଉଥ୍ 600 ଟଙ୍କା, ରାମଚଣ୍ଡୀ ଟୁ ସର୍ଟ ରାଇଡ଼ିଂ 300 ଟଙ୍କା। ତ ଇଏ ଥିଲା ବୋଟିଂ ଚାର୍ଟ। ତ ଆପଣ ବୋଟିଂ କରିପାରିବେ। ଆକ୍ଚୁଆଲି ଆଗ ନଦୀ ଥିଲା, ମାନେ କ'ଣ, କୁଶଭଦ୍ରା ନଦୀ। ତ ଏଇ କୁଶଭଦ୍ରା ନଦୀ କୂଳରେ ଏଠି ମାଙ୍କର ମନ୍ଦିର ରହିଛି। ତ ସେ ଆଗରେ ସେ ସମୁଦ୍ର ସହିତ ମିଶିଛି। ତ ଯେହେତୁ ସମୁଦ୍ର ସହିତ ମିଶି ଯାଇଛି, ସମୁଦ୍ର ପାଣି ବି ଏପଟୁ କିଛି ପଳେଇ ଆସୁଛି, ତେଣୁ ବହୁତ ପାଣି ଜଣାପଡ଼ୁଛି। ନହେଲେ ଏ ନଦୀ ଥିଲା, କୁଶଭଦ୍ରା ନଦୀ। ବହୁତ ସାରା ବୋଟ୍ ଅଛି। ତ ଏଗୁଡ଼ାକ ସବୁ ସ୍କୁଟର ବୋଟ୍, ଜଣେ ହିଁ ବସିକି ଯାଇପାରିବ ଆଉ ତାଙ୍କର ଜଣେ ଯିବେ। ଆଉ 1, 2, 3, 4, 5, 6, ଏଥିରେ 6 ଜଣ ବସିକି ଯାଇପାରିବେ। ତ ଏଇଟା ମାଆଙ୍କ ମନ୍ଦିର ପଛପଟେ ହେଲା। କନଷ୍ଟ୍ରକ୍ସନ୍ କାମ ଚାଲିଛି ଏଗୁଡ଼ାକ ସବୁ। ଆଉ ଏପଟେ ତ ଝାଉଁବଣ ଅଛି। ଆଉ ଠିକ୍ ଅଛି, ତ ଆପଣମାନେ ତ ଦେଖିଲେ ମାଆଙ୍କ ମନ୍ଦିର। ତ କେଉଁଠି ଗୋଟେ ଜାଗା ଖୋଜିବା, ରୋଷେଇ ଟିକେ କରିବା, କ୍ୟାମ୍ପିଂ, ଛୋଟ କ୍ୟାମ୍ପିଂ ଗୋଟେ କରିବା, ରୋଷେଇ ଟିକେ କରିବା, ଖାଇବା, ତାପରେ ପୁରୀ ଯିବା।